କୁସୁମଝର ବଙ୍ଗଳାର ଭଗ୍ନ ଦୁର୍ଗର ନଗ୍ନ ନମୁନା। ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ପୂଜାରୀ ବିଭିନ୍ନ ଗ୍ରାମର ସରକାର ଉନ୍ନତି କାର୍ଯ୍ୟ କିପରି ଚାଲିଛି ତାହା ତଦାରଖ କରିଛନ୍ତି। ଆଜି କୁସୁମଝର ଡ୍ୟାମ୍ ପରିଦର୍ଶନ କରିବା ସହ କୋଟି କୋଟି ଟଙ୍କାରେ ନିର୍ମାଣ କରିଥିବା ଡାକ ବଙ୍ଗଳା ପରିଦର୍ଶନ କରିଥିଲେ। ଡାକ ବଙ୍ଗଳାର ଅବସ୍ଥା ଏତେ ଶୋଚନୀୟ ଯେ ଡାକ ବଙ୍ଗଳାର ସମସ୍ତ କବାଟ ଝରକା ଭଙ୍ଗାରୁଜା କରି କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ଡାକ ବଙ୍ଗଳା ଚାରିପାଖରେ ମଦ ବୋତଲ କୁଢ଼ା କୁଢ଼ା ଭାଙ୍ଗି ପଡ଼ିଛି। ଏହିପରି ଡାକ ବଙ୍ଗଳା ଅବସ୍ଥା ଦେଖି ଦୃଢ଼ ନିନ୍ଦା କରିବା ସହ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି, ଏହି ଡାକ ବଙ୍ଗଳାକୁ ପୁନର୍ବାର ମରାମତି କରାଯାଉ, ଏହା ଏକ ପର୍ଯ୍ୟଟନସ୍ଥଳୀରେ ପରିଣତ ହେବ ବୋଲି ଜଣାଇଛନ୍ତି। ଡାକବଙ୍ଗଳା କୁସୁମଝର ଡ୍ୟାମ୍ କେବେ ଜିଲ୍ଲାର ଶୋଭା ପ୍ରଦାନ କରୁଥିଲା, ବିଶିଷ୍ଟ ବ୍ୟକ୍ତିମାନେ ଆସି ସେହି ବଙ୍ଗଳାରେ ରହୁଥିଲେ। ହେଲେ ଆଜି ଶ୍ରୀହୀନ ନାନା ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସରକାରଙ୍କ କୋଟି କୋଟି ଟଙ୍କା ବିଭିନ୍ନ ଉନ୍ନୟନ ଯୋଜନାରେ ଖର୍ଚ୍ଚ ହେଉଥିଲେ ହେଲେ ଏହି ଡାକବଙ୍ଗଳା କେଉଁ ବିଭାଗର ଆଉ ବିଭାଗୀୟ ଅଧିକାରୀ କି ଏହାକୁ ନେଇ ଅବଗତ ଅଛନ୍ତି କି ନାହିଁ? ଯଦି ଅବଗତ ଅଛନ୍ତି ତେବେ କି ପ୍ରକାର ପଦକ୍ଷେପ ନେଇଛନ୍ତି, ଉତ୍ତର ରଖିବାକୁ ଅନୁରୋଧ। ହିଲିଡଙ୍ଗରର ଯେଉଁଭଳି ଉନ୍ନତିକରଣ ହୋଇଛି ତାହା ଏଠାରେ ହୋଇପାରିବ କି ନାହିଁ, ଉତ୍ତର ରଖିବାକୁ ମଧ୍ୟ ଅନୁରୋଧ। ତେବେ ଶ୍ରୀହୀନ ଡାକବଙ୍ଗଳାକୁ ପୁନର୍ବାର ମରାମତି କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
10 ବର୍ଷ ତଳେ ଆମେ ଗେଷ୍ଟ ହାଉସ୍ ଆସୁଥିଲୁ, ବହୁତ ଭଲ ଥିଲା। ବାକି ଆଜି ଡେଟ୍ରେ ଗେଷ୍ଟ ହାଉସ୍ ଭଲ ନାହିଁ। ଏଠର ଯେତିକି ସେ ପଚକାନି ବନା ହେଇଥିଲା ସବୁ ଭଙ୍ଗା ଭାଙ୍ଗି ହେଇଯାଇଛି। ଆଗରେ ଆମର ଦିବା ଭାଇ ଜିନିଷ ସବୁ କରିଥିଲେ। ଏବେ ଦେଖିଲା ବେଳେ ଗେଷ୍ଟ ହାଉସ୍ ଭୂତ ବଙ୍ଗଳା ପରା ହେଇଯାଇଛି। ଆମେ ଟିକେ ରିକ୍ୱେଷ୍ଟ କରୁଛୁ, ଟିକେ ଭଲରେ ବନେଇଲେ ଆମେ ସମସ୍ତେ ଆସିକରି ଭୋଜି ଫୋଜି କରିଥାନ୍ତୁ ଆର୍ ଭଲରେ ରହିଥାନ୍ତୁ ବୋଲି ଆମର ଇଏ।
ସେ ଦୁର୍ଗା ଦିଶାରୀ, ମୁଁ ଅଗ୍ନିପୁର ପଞ୍ଚାୟତ ବାସୀ। ଆଉ ମୋର ଅନୁରୋଧ ଏହା ଯେ ପୂର୍ବରୁ ଏ ଗେଷ୍ଟ ହାଉସ୍ 10 ବର୍ଷ ପୂର୍ବେ ବହୁତ ସୁନ୍ଦର ଦେଖାଯାଉଥିଲା, ଯେଉଁଠି ନବରଙ୍ଗପୁରରେ ଗୋଟେ ମାତ୍ର ଏଠି ଗେଷ୍ଟ ହାଉସ୍ ଯେଉଁଠି ସୌନ୍ଦର୍ଯ୍ୟ ଭରି ରହିଛି ପରିବର୍ତ୍ତନ। ତାପରେ ଗୋଟେ ସୁନ୍ଦର ଡ୍ୟାମ୍ଟିଏ ଅଛି ଚାଷବାସ ପାଇଁ। ସେଇ ଜାଗାଟାରେ ଏ ଗେଷ୍ଟ ହାଉସ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏବେ 10 ବର୍ଷ ହେଲା ଆମ ଦିବା ଭାଇ ଯେଉଁ ଯେତେବେଳଠୁ ଇଏ ହେଲେ, ଏ 10 ବର୍ଷ ଯେଉଁ ଶାସନ କରିପାରିଲେନି, ମାନେ ଲେଡ଼ିସ୍ ଇଏ ସେଇଟା ହେବା କାରଣରୁ ଏ ଗେଷ୍ଟ ହାଉସ୍ଟା ପୁନରୁଦ୍ଧାର କିଛି କାମ ହେଇପାରିନାହିଁ। ମାନେ ଗେଷ୍ଟ ହାଉସ୍ ମାନେ ଏଇଠି ମଦ ଫଦ ପିଇକି ବହୁତ କାଚ ଫାଚ ଫୋପଡ଼ା ହେଇଛି। ମାନେ ପୂର୍ବରୁ ଏଇଠି ଫ୍ୟାମିଲି ଆସୁଥିଲେ, ଫ୍ୟାମିଲି ଆସିକି ଏଇଠି ରହୁଥିଲେ, ଏଇଠିର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। ଏଇଠିର ଜଙ୍ଗଲ, ଏଇଠିର ପାହାଡ଼, ଏଇଠିର ପାଣି ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଜିନିଷ ଏବେ ଆମେ ଦେଖିପାରୁନୁ। ଆମେ ଛୋଟରୁ ବଡ଼ ହେଇଗଲୁଣି, ଆମ ବାପା ମା ଆମକୁ ଏଇଠି ଆଣୁଥିଲେ, କିନ୍ତୁ ଆମେ ଯେବେ ଏଇ ଟାଇମ୍ରେ ଆସୁଛୁ ବହୁତ ଖରାପ ଲାଗୁଛି ଆମକୁ ଏଇ ଜାଗାଟା। ଏହାର ପୁନରୁଦ୍ଧାର ପାଇଁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ କିମ୍ବା ଯେଉଁ ଡିପାର୍ଟମେଣ୍ଟ ଏଇ କାମଟା ନେଇଛି, ଯେଉଁ ଡିପାର୍ଟମେଣ୍ଟ କାମ କରୁଛି, ସେ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି ଆର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଉ।
ସାର୍, ମୋ ନାଁ ହେଉଛି ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଏଠାରେ ମୋର ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଯୁବପିଢ଼ି ଅଛନ୍ତି। ଏଠାରେ ଦୀର୍ଘ 10 ବର୍ଷ ପୂର୍ବରୁ ମୁଁ ଯେତେବେଳେ ସରପଞ୍ଚ ଥିଲି, 2002ରୁ 2012 ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଏ ଗେଷ୍ଟ ହାଉସ୍ଟାକୁ ମୁଁ ମେଣ୍ଟେନ୍ କରୁଥିଲି ବା ଗ୍ରାମ ପଞ୍ଚାୟତ ମେଣ୍ଟେନ୍ କରୁଥିଲା। ଆଉ ଯେତେବେଳେ ଏଇ ପଞ୍ଚାୟତରେ 2012 ପରେ ଯେଉଁ ଇଲେକ୍ସନ୍ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ, ସେତେବେଳେ ଲେଡ଼ିସ୍ ହେଇଗଲା। ଲେଡ଼ିସ୍ ହେଲା ପରେ ଆଉ ମୋର ଅକ୍ତିଆରରୁ ମୋତେ ପଳେଇଲା। ତାପରେ ଯେଉଁ ଭଉଣୀ ଆସିଲେ ଏଠି, ଆଉ ତାକୁ ରକ୍ଷଣାବେକ୍ଷଣ ଏଇଟା କରିପାରିଲେ ନାହିଁ କି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସରକାରୀ କର୍ମଚାରୀ ଏଟାକୁ ନେଇକି ଆସିକରି ଦୃଷ୍ଟି ଦେଲେ ନାହିଁ। ତେଣୁକରି ଏଇଟା ଭାଙ୍ଗି ରୁଜି ଖରାପ ହେଇଗଲା। ତେଣୁକରି ଏବେ ଏଇ ଭାଇମାନେ ଆଜି ଯେଉଁ ଆସିଲେ, ସମସ୍ତେ ମୋର ବନ୍ଧୁମାନେ ଅଛନ୍ତି, ଆମର ଅଗ୍ନିପୁର ପଞ୍ଚାୟତର, ନବରଙ୍ଗପୁର ଟାଉନର, ସହରର ସବୁ ଯୁବକ ଭାଇମାନେ ମୋତେ ଆଜି ଏଟା ନିମନ୍ତ୍ରଣ କରିଛନ୍ତି, ଡାକିଛନ୍ତି। ଗୋଟେ ଭୋଜି କରିଥିଲେ ଏଠି, ଆଉ ସେଠି ମୋତେ ନିମନ୍ତ୍ରଣ କରିଥିଲେ। ଆଉ ଭାଇ, ଏଟାକୁ କେମିତି ପୁନରୁଦ୍ଧାର କରାଯିବ? ଆଉ ସବୁବେଳେ ଆମେ ବର୍ଷା, ଖରା, ଶୀତରେ ଆମେ ଆସିକରି ଏଠି ଆମେ ଫ୍ୟାମିଲି ସହିତ ଭୋଜି ପାଣି କରି ଖାଉଥିଲୁ ଆଗରୁ। ଆଉ ଏବେ ମଧ୍ୟ ସେଇଟା ଆମେ ଚାହୁଁଛୁ, ଏଠି ଆମର ଯଦି ଗେଷ୍ଟ ହାଉସ୍ଟା ଠିକ୍ ହେବ, ତାହେଲେ ଆମେ ଏଠାରେ ଆସିକରି ଭୋଜି ପାଣି କରି ଖାଇଥାନ୍ତୁ ବୋଲି ଏମାନେ ମୋତେ କହିଲେ। ତେଣୁ ମୁଁ ଆସିକି ଦେଖିଲି। ଦେଖିଲା ପରେ ସବୁ ଭଙ୍ଗା ରୁଜା ହେଇକି, ଆପଣ ଦେଖନ୍ତୁ, ଶ୍ମଶାନରୁ ମଧ୍ୟ ଅଧିକା ୟାର ପରିଣାମ ହେଇଯାଇଛି।
ବହୁତ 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 ଖରାପ।
ତେଣୁକରି ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ତଥା ଆମର ରାଜ୍ୟ ସରକାରଙ୍କୁ ବା MI ଡିଭିଜନକୁ, ଏଥିପ୍ରତି ଦୃଷ୍ଟି ଦେଇକରି ଏହାର ପୁନରୁଦ୍ଧାର ତଥା ନଚେତ ଏଟା ତ ଭାଙ୍ଗି ରୁଜି ଗଲାଣି। ୟା ଯେଉଁ ଗେଷ୍ଟ ହାଉସ୍ ଥିଲା, ତାକୁ ଆଉ ଗୋଟେ ନୂଆ କରିକି ଗୋଟେ ଗେଷ୍ଟ ହାଉସ୍ କରିଥାନ୍ତେ, ତାହେଲେ ଆମ ନବରଙ୍ଗପୁର ସହର ନିବାସୀ ଏବଂ ଆମର ଗ୍ରାମ ପଞ୍ଚାୟତ ନିବାସୀ ସମସ୍ତେ ଏଠି ଆସିକରି ଭୋଜି ପାଣି କରିଥାନ୍ତେ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ଚାଲିଥାନ୍ତା। ଆଉ ବାହାରୁ ଯେଉଁମାନେ ଆସୁଛନ୍ତି, ଆମର ରାଜନୈତିକ ମନ୍ତ୍ରୀ କ୍ଷେତ୍ରୀ ଯେଉଁମାନେ ବି ଆସୁଛନ୍ତି, ସେମାନେ ଏଠିକି ଆସିକି ରହୁଥିଲେ ଆଉ ସୁବିଧା ମଧ୍ୟ ହେଉଥିଲା। କିନ୍ତୁ ଏବେ ସେଇ ସୁବିଧା ନାହିଁ, ଦୁଃଖ ଲାଗୁଛି। ଏଟାକୁ କୌଣସି ପ୍ରକାର ଧ୍ୟାନ ଦେଲା ନାହିଁ ସରକାର ବା ଜିଲ୍ଲା ପ୍ରଶାସନ। ଏଇଟା ଭାଙ୍ଗି ରୁଜି ଖରାପ ହେଇଯାଇଛି। ତେଣୁକରି ମୁଁ ଅନୁରୋଧ କରୁଛି, ମୁଁ ବି ମୋର ଭାଇମାନଙ୍କର କହିବା ଅନୁସାରେ, ଏ ଅଞ୍ଚଳର କହିବା ଲୋକମାନଙ୍କର, ମୋର ଯୁବପିଢ଼ି କହିବା ଅନୁସାରେ ଏଟାକୁ ପୁନରୁଦ୍ଧାର ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମ ଲୋକ ଉପକୃତ ହେଇଥାନ୍ତେ ଆଉ ବାହାରକୁ ଆମ ଲୋକଙ୍କୁ ପିକନିକ୍ ଭୋଜି ଫୋଜି କରିବାକୁ ଯିବାକୁ ପଡ଼ିନଥାନ୍ତା। ତେଣୁକରି ମୁଁ ଅନୁରୋଧ କରୁଛି। ଏଇଟା ହେଇଥିଲା MI division ତରଫରୁ ହେଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ ସରପଞ୍ଚ ମାନେ ଅଗ୍ନିପୁର ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା। ଆଉ ଯେତେବେଳେ ମୁଁ ସରପଞ୍ଚ ଥିଲି, ସେତେବେଳେ ପର୍ଯ୍ୟନ୍ତ 10 ବର୍ଷ ଏଟାକୁ ମୁଁ ଚଲେଇକିରି ଆସିଥିଲି। ତାପରେ 10 ବର୍ଷ ଯେତେବେଳେ ଲେଡ଼ିସ୍ ହେଇଗଲା ଆଉ ମୋର କାର୍ଯ୍ୟଭାର ମୁଁ ଅନ୍ୟକୁ ସମର୍ପଣ କଲା ପରେ ଏଇଟା ଆଉ ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ। ତାକୁ ଆଉ ଦେଖାରଖା କିଛି ହେଲା ନାହିଁ କି ଜିଲ୍ଲା ପ୍ରଶାସନ କଲେ ନାହିଁ କି କୌଣସି ଡିପାର୍ଟମେଣ୍ଟ ଏହାକୁ କୌଣସି ପ୍ରକାର ବା MI division କୌଣସି ପ୍ରକାର ଏହାକୁ ରକ୍ଷଣାବେକ୍ଷଣ କରିପାରିଲା ନାହିଁ। ଆଉ ଯଦ୍ୱାରା ଏଇଟା ଖରାପ ହେଇକରି ଆଜି ଭାଙ୍ଗି ରୁଜି ପଡ଼ିଛି। ତେଣୁକରି ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ତଥା MI ଡିଭିଜନକୁ, ଏଟାକୁ ଯଦି ପୁନରୁଦ୍ଧାର ଯଦି କରିବେ, ତାହେଲେ ଆମର ଅଞ୍ଚଳ ଲୋକ ବହୁତ ଉପକୃତ ହେଇଥାନ୍ତେ ଆଉ ଭୋଜି ପାଣି ଯାହା ବି ବିବାହ ପାଣି ହେଲେ ଏଠି କରିକିରି ସୁବିଧାରେ ସୁଯୋଗ ନେଇଥାନ୍ତେ ବୋଲି ମୋର କହିବା କଥା।